ଥିଲା ମୁଁ ତମ ହାତ ଧରିକି ଚାଲୁଥିଲି, ହଁ କି ନାହିଁ? ଯେତେବେଳେ ଛୋଟ ମୁଁ ଥିଲି। ଆଉ ଏବେ ବୟସରେ ତମେ ମୋ ହାତ ଧରିକି ଚାଲିବ।
ସେ ମା ବୁଝୁନି କିଛି, ତମକୁ ବୁଝେଇବାକୁ ମୋ ଦରକାର ନାହିଁ।
ନାଇଁ, ସମସ୍ତେ ବୁଝୁଛନ୍ତି, ମା ବି ବୁଝୁଛି, ତମେ ବି ବୁଝ, ସମସ୍ତେ ବୁଝୁଛନ୍ତି।
ହଁ।
ମୁଁ ଆପଣଙ୍କୁ ମୋ ମମିର ଗାର୍ଡ଼େନ୍ ଦେଖାଉଛି, କେମିତି ସବୁ ଲଗେଇଛି ବଢ଼ିଆ ଭାଗରେ, ମାନେ ବହୁତ କମ୍ ଜାଗାରେ ସୁନ୍ଦର ଭାବରେ ତାର ଗଛ ଗୁଡ଼ା ସବୁ ଲାଗିଛି। ଦେଖିଏ ଚାଲନ୍ତୁ। ପାରୁଥିବେ ଅମୃତଭଣ୍ଡା ଗଛ, ଏଇଟା ହେଉଛି ତରାଟ ଗଛ, ସଜନା ଗଛ, କନିଆରୀ ଗଛ, ସେପଟ ସାଇଡ଼ଟା ପୁରା ଲାଗିଛି। ଏଇଟା ମନ୍ଦାର, ମଲ୍ଲି। ଦେଖନ୍ତୁ, ଏଠି ପଣସ ଗଛ, କଦଳୀ ଗଛ, ଫୁଲ ଦେଖନ୍ତୁ, କନିଆରୀ ଗଛ, ଟଗର ଗଛ, ପୋଇ କେମିତି ମାରିଛି ଦେଖନ୍ତୁ। ଏଇଟା ହେଉଛି କଟା ଧନିଆ, ପୁଦିନା, ଅଁଳା, ତୁଳସୀ, ବେଲ, ତାପରେ ହେଉଛି ଗେଣ୍ଡୁ ଗଛ। ଆଜ୍ଞା, ଏଇଟା ହେଉଛି ଆମ ଘର, ଚାଲନ୍ତୁ ଦେଖିବେ। ଏ ମୋ ବାବା, ଦେଖିଥିବେ ତ। ଚାଲ, ହଉ ଚାଲ। ଏଠି ରଖିଛି ଭାଇ କାର୍, ତା ସ୍କୁଟି।
ସେକେଣ୍ଡ ଦିନ ମୁଁ ଆପଣମାନଙ୍କୁ ଦେଖାଉଛି ଠାକୁର ଘର। ମର୍ଣ୍ଣିଂ ୱାକ୍ ସରିଲା ପରେ, ବୁଲାବୁଲି କରିସାରିଲା ପରେ ମୁଁ ଆମ ଠାକୁର ଘର ଦେଖାଉଛି। ମମି ପୁରାପୁରି ପୂଜା କରିଦେଇଛି। ଦେଖନ୍ତୁ, କେତେ ସାରା ଠାକୁର ଆମର ରଖାହେଇଛି ଆଉ ଫୁଲରେ କେତେ ସୁନ୍ଦର ଭାବରେ ସଜା ହେଇଛି। ଗୋଟେ ଛୋଟ ଷ୍ଟୋର୍ ରୁମ୍ଟେ ଅଛି, ଯେଉଁଥିରେ ଆମେ ଚାଉଳ ସବୁ ରଖିଥାଉ। ମମି ତାର ଚାଉଳ ଯାହା ବି ବାସନ କୁସନ କିଛି ବି ରଖିଦିଏ ସେଥିରେ। ଷ୍ଟୋର୍ ରୁମ୍ଟା ବହୁତ ଛୋଟ। ଆଉ ଏଇଟା ହେଉଛି ରୋଷେଇ ଘର। ମମିର ଯେଉଁଟାକି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ରୋଷେଇ, ମମି ଭାଉଜ ମିଶିକି ସବୁ କରନ୍ତି। କିଛି କିଛି ଜିନିଷ ଆପଣଙ୍କୁ ଦେଖାଇ ଦେଉଛି ମୋ ଘରର। ଆଉ କେବେ ହୋମ୍ ଟୁର୍ କଲେ ନିହାତି ଭାବରେ ଦେଖେଇବି। ଏଇଟା ହେଉଛି ଭାଇ ଆଉ ଭାଉଜଙ୍କ ରୁମ୍। ଏମିତି ଖାଲି ଫୋନ୍ ଜଷ୍ଟ ଟିକେ ଟିକେ ଦେଖେଇ ଦେଉଛି। ମୁଁ ଘରକେ ନିହାତି ଭାବରେ ଭଲସେ ଫୁଲ୍ ଭିଡ଼ିଓ କରିକି ଦେଖେଇବି। ଆଉ ଏଇଟା ହେଉଛି ମୋ ମାମା ଆଉ ବାବାଙ୍କ ଘର, ମାନେ ମୋ ମମି ବାବାଙ୍କ ଘର, ମୋ ବାବାଙ୍କ ରୁମ୍।
ଚାଲୁଛନ୍ତି ଖାଲି ପାଦରେ ଚାଲିଲେ ଭଲ, ମୁଁ ବି ଖାଲି ପାଦରେ ଚାଲୁଛି। ଆଉ ଏଠି ପରିବା କିଣା ଚାଲିଛି ଆମର।
ଲଙ୍କା ହଉ ଦିଅ।
ହେଲା, ମିସ୍ କରିବୁ ତ? କେତେ ମିସ୍ କରିବୁ? ବହୁତ ମିସ୍ କରିବୁ ତ? ହଉ, ମୁଁ ଆଜି ପଳେଇବି। ଯାଉଛି।
ହଉ, ଯିବା।
ଏବେ ଆସିକି ପହଞ୍ଚିଗଲି ନାନୀ ଘରେ। ନାନୀର ଆକ୍ସିଡେଣ୍ଟ ହେଇଥିଲା, ତ ତାକୁ ବି ଦେଖିବାକୁ ଆସିଲି। ଯେହେତୁ ଦୁଇ ଜଣ ଯାକ ଅଲଗା ଅଲଗା ରହୁଛନ୍ତି, ମାନେ ମମି ଗୋଟେ ଜାଗାରେ, ନାନୀ ଗୋଟେ ଜାଗାରେ, ତ ଆସିବାକୁ ପଡ଼ୁଛି। ଆଉ ମାନେ ଘରୁ ଏଣ୍ଟ୍ରି କରୁ କରୁକା ପୁଅର ଦୁଷ୍ଟାମି ଷ୍ଟାର୍ଟ ହେଇଗଲା। ବାପୁନି ଭାଇକୁ ଦେଖିକି ପୁରା ଏକ୍ସାଇଟେଡ଼ ହେଇ ସେ ଦୁଷ୍ଟାମିରେ ଚାଲିଛି ତାର। ଆଉ ଆଜି ଏଠି ଗୋଟେ ରାତି ରହିକିନା ମୁଁ ସକାଳୁ ସକାଳୁ ପୁଣି ବାହାରି ଯିବି ଘରକୁ। କ'ଣ କରିବା, ଏଇ ତ ଜୀବନ ଆଉ।
ଆମେ ଘରକୁ ଆସୁଛୁ ନା ପୁଅ। ପୁଣି ଘରକୁ ରିଟର୍ନ। ଏଇଟା ଭାରି କଷ୍ଟ ଦିଏ।
ଆଶା କରୁଛି ଆପଣଙ୍କୁ ଏହି ସୁନ୍ଦର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ସହିତ ନୂଆ ବର୍ଷରେ ଦେଖାହେବ। Bye bye.